କୋରାପୁଟ ଜିଲ୍ଲା ନାରାୟଣପାଟଣା ଲେମ୍ସରେ ଲଗାତାର ଭାବରେ ଗୋଟିଏ ବସ୍ତା ସାର ପାଇ ବୋଲି ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଏ ଦୃଶ୍ୟ କେବଳ ଆଜିର ନୁହେଁ, ପାଖାପାଖି ସାର ଆସିବା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ସହିତ ମହିଳା ଏବଂ ପୁରୁଷ ଚାଷୀ ଭିଡ଼ ଜମାଉଛନ୍ତି। କାରଣ ସେମାନେ ଯେଉଁ ଧାର କରଜ କରିକି ଚାଷ କରୁଛନ୍ତି, ସେ ଚାଷ ଯଦି ଭଲ ହେବାର ଅଛି ବା ପରିଶୋଧ କରିବାର ଅଛି, ତାହେଲେ ସାର ନିହାତି ଆବଶ୍ୟକ। ଆମେ ନାରାୟଣପାଟଣା ଲେମ୍ସ ସମ୍ମୁଖରେ ଅଛୁ, କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଅଭିଯୋଗ ଏବଂ କେତେ ଘଣ୍ଟା ହେଲାଣି ଏଠି ଆସିକି ସେମାନେ ଜଗୁଛନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋର ନାଁ ହେଉଛି ମାଲତୀ ମିଣିଆ ଆଜ୍ଞା, ଦାଇଗୁଡ଼ା।
ଆଚ୍ଛା, ଆପଣ କେତେବେଳେ ଆସିଲେ, କ'ଣ ପାଇଁ ଏଠି ଜଗିଛନ୍ତି?
ଆଜ୍ଞା, ରାତି ଆମେ ସକାଳ 4ଟାରୁ ଆସିକରି ଜଗିଛୁ ଆଜ୍ଞା।
କ'ଣ କହିବ ସାର ପାଇଁ?
ଆଜ୍ଞା, ଆମକୁ ସାର ଏପର୍ଯ୍ୟନ୍ତ ମିଳିନାହିଁ। ଲୋକ ବହୁତ ଲୋକ ଗେଦରିଂ ଅଛି, ରାତିଠୁ ବସା ବାନ୍ଧିକରି ରହୁଛନ୍ତି କେତେ ଲୋକ। ଆଉ ଆମେ 4ଟାରେ ଆସି ଉଠିକରି ଆସିଛୁ, ଆଉ ମୁଁ ବି ନ ଧୋଇକରି ଆସିକି ଏଠି ଜଗିଛୁ, ଆଉ ଏପର୍ଯ୍ୟନ୍ତ କିଛି ମିଳୁନାହିଁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ଦିନ ହେଲାଣି ସାର ପାଇ ବୋଲି?
ମୁଇଁ 3 ଦିନ ହେଲାଣି ବୁଲୁଛି। ମୋର ଗୋଡ଼ ବି ଠିକ୍ ନାହିଁ, ହେଲେ ମଧ୍ୟ ସାର ମିଳୁନାହିଁ। 3 ଦିନ ବୁଲେ, ଆଜି ବି ପାଖାପାଖି 5ଟା ଆଡ଼େ ଆସିଲି, ଆଜି ଯାଇ ସାର ମିଳିନାହିଁ।
କେତେ ଲୋକ ଖଣ୍ଡେ ଅଛନ୍ତି ଏବେ?
ଏବେ ତ ଅଛନ୍ତି ନାହିଁ ବୋଲେ ଗୋଟେ 2-3 ହଜାର ଲୋକ ଅଛନ୍ତି ଏବେ, ଲାଇନ୍ ବାନ୍ଧିଛନ୍ତି। ଆଉ କେତେ ଏଠି ଜଗି ଜଗି 3 ଦିନ ବୁଲିଲିଣି, ସାର ଆଜି ଯାଇ ମିଳିନାହିଁ। ମୋର ଧାନ ଫସଲ ନଷ୍ଟ ହେଇଗଲାଣି।
ଫସଲ ନଷ୍ଟ ହେଇଗଲା। ଆଗରେ ଆସିଥିଲା ସାର, ସେତେବେଳେ ନେଇନଥିଲେ?
ସେତିକି ବେଳେ ବି ପାଇନାହିଁ।
କାହିଁକି ପାଇନଥିଲେ?
ସେତିକି ବେଳେ ବି ଆସିଲି, ସେତେବେଳେ ବି ସାର ଏମିତି ଏକା ଲୋକ ଗେଦରିଂ।
ନିଶ୍ଚିତ ଭାବେ ଦେଖନ୍ତୁ, ଶୁଣିପାରୁଥିଲେ। ଆଉ ଦୁଇ ଜଣ ଚାଷୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କେତେ ଦିନ ହେଲାଣି ସାର ପାଇ ବୋଲି ଆସୁଛନ୍ତି?
4 ଦିନ ହେଲାଣି ଆଜ୍ଞା ବୁଲୁଛି ସାର ପାଇଁ।
କେତେ ଏକର ଜାଗାରେ ଚାଷ କରିଛନ୍ତି ଧାନ ଚାଷ?
2 ଏକର।
2 ଏକରରେ। ଆଚ୍ଛା, ସାର ଏବେ ମିଳିନି, କ'ଣ କରିବେ?
ନାଇଁ ଆଜ୍ଞା, ମିଳିନାହିଁ, ପାଣି ଆଉଛ, ଧାନ ତ ଗଲା, ଛାଡ଼ିଦେବା କଥା।
ଏବେ କେତେବେଳେ ଆସିଲେ, କ'ଣ?
ଏବେ 4ଟା ବେଳେ ଆଇଲି ଆଜ୍ଞା।
4ଟା ବେଳେ। ଆପଣ କ'ଣ ଖାଇ ପିଇ କରି ଆସିଥିଲେ?
ନାଇଁ କିଛି ଆଜ୍ଞା, ଚା ବି ପିଇ ନାହିଁ ଆଜ୍ଞା, ପଳେଇ ଆସିଲି, ଲାଇନ୍ ଲାଗିବି।
ନିଶ୍ଚିତ ଭାବେ ଦେଖନ୍ତୁ, କ୍ଷୋଭ ଦେଖିପାରୁଥିବେ। ଏଇ ଯେଉଁ ସାର ପାଖାପାଖି ଏବେ ଏମ୍ଡିଙ୍କର ପ୍ରତିକ୍ରିୟା ନେଉଥିଲୁ, ପାଖାପାଖି 2000 ବସ୍ତା ସାର ପାଇଁ ପାଖାପାଖି 3000 ଲୋକ ଲାଇନ୍ ଲାଗିଛନ୍ତି। ତେଣୁ ଆଧାର କାର୍ଡ଼କୁ ଗୋଟେ କିମ୍ବା ଦୁଇଟି ଲେଖାଏଁ ଦିଆଯାଉଥିବା ଯାହା ଏମ୍ଡି କହିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏ ଯେଉଁ 3000 ଲୋକଙ୍କ ଭିଡ଼ ସମାଗମ ରହିଛି, ୟାକୁ ନେଇକି ଏବେ ପ୍ରଶାସନ ପାଇଁ ଏବଂ ଲେମ୍ସ କର୍ତ୍ତୃପକ୍ଷ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପ୍ରକୃତରେ ଏଇଟା କଳା ବଜାରୀ ପାଇଁ ଏମିତି ହେଉଛି ନା ସରକାରଙ୍କର ଅବହେଳା ଯୋଗୁଁ ହେଉଛି?
ଚାଷ ୟୁରିଆ ତ ସଫିସିଏଣ୍ଟ ଆସୁନାହିଁ ନା, ଆଉ ୟୁରିଆ ଆସିଥାନ୍ତେ, ଆସିଥିଲେ ସମସ୍ତଙ୍କୁ ହେଇଥାନ୍ତା। ୟୁରିଆ ଅଳ୍ପ ପରିମାଣରେ ଆସିଛି, ଚାଷ ବହୁତ କରାହେଇଛି ଏ ବର୍ଷ, ପାଣିର ସୁବିଧା ଅଛି, ବର୍ଷା ଅଛି, ସେଥିପାଇଁ ଏ ବର୍ଷ ନିଅଣ୍ଟ ହେଉଛି।
ଯଦି ସାର ପଡ଼ିବ ନାହିଁ ତାହେଲେ ଅମଳ କମିଯିବ, ମଣ୍ଡି ଯେଉଁ କରିଛନ୍ତି ଆପଣମାନଙ୍କର ହାଲ କେମିତି ହେବ?
ମୁଁ ତ 3 ଏକର ଅଧେ ଚାଷ କରିଛି, ଗୋଟେ ଥର ମିଶା ୟୁରିଆ ଦିଆହେଇନାହିଁ। ତ ଚାଷ ଛାଡ଼ିଦେବାଟା ଏ ବର୍ଷ, ଆଉ ଆମେ ଚାଷ ଆଦାୟ କଲା ପରେ ଦୋଷ ନାହିଁ। ଆଉ କ'ଣ କରିବୁ, ଆଉ ସାର ଏତେ ଗୋଡ଼ରେ ସାର ଗୋଟେ ବସ୍ତା ମିଳୁନାହିଁ ବୋଲେ ଆଉ କ'ଣ ଚାଷ ଉପରେ ଯିବୁ?
4ଟା 5ଟା ବେଳକୁ ଆସିକରି ମୋତେ ଲାଗି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଉଛି ଚାଷୀଙ୍କ କ୍ଷୋଭ। କାରଣ ଏଠାରେ ଘଣ୍ଟା ଘଣ୍ଟା ଧରି ଗୋଟେ ବସ୍ତା ସାର ପାଇଁ ବୋଲି ଅପେକ୍ଷା କରିବାକୁ ପଡ଼ୁଛି। ଶେଷରେ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଚାଷୀ ଏଠି ଆସିକି ଆଣ୍ଠାଉଛନ୍ତି, ତଥାପି ନିରାଶ ହେଇକି ଘରକୁ ପଳାଇଛନ୍ତି। ଦେଖିବାର କଥା, ଏଇ ଯେଉଁ ସାର ସଙ୍କଟକୁ ପ୍ରଶାସନ କିଭଳି ଭାବରେ ଏମାନଙ୍କୁ ମ୍ୟାନେଜ୍ କରୁଛି। ନାରାୟଣପାଟଣା ଲେମ୍ପ ସମ୍ମୁଖରୁ ଗିରିଧର ଖରା, OTV।